ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷଟେ ତୁମକୁ ଦେଖେଇବି। ଦେଖ, ଏଇଟା କ'ଣ ଜାଣିଛନ୍ତି? କଞ୍ଚା ଆମ୍ବର ଆଚାର କହୁଛନ୍ତି କିଛିଟା ଲୋକ, କିନ୍ତୁ ଆମର ସେପଟେ କିନ୍ତୁ ଗୁଡ଼ ଆମ୍ବ ହେଲା। ଆ ଦେହରେ ଶୁଖିଲା ଲଙ୍କା, ମସଲା ଦେଖନ୍ତୁ, ପୁରା ବଢ଼ିଆ। ଏଇଟା ମୋର ଆକ୍ଚୁଆଲି ବୋଉର ରେସିପି। ମୋର ଏବେ ଯେହେତୁ ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ମୋତେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ରାଗ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଆମର ଯିଏ ଘର ଓନର୍, ତାଙ୍କ ସ୍ତ୍ରୀ, ସେ ଜାଣିଲେ କି ମୋର ଏମିତି ଅବସ୍ଥା ହେଇଛି, ତ ସେ କ'ଣ କଲେ, କିଛିଟା ଆମ୍ବ ମୋ ପାଇଁ ଆଣିଦେଇଥିଲେ। ମୁଁ ଆଜି ତାକୁ ବନେଇଛି। ପୁଣି କ'ଣ କହିଲେ, ଯେତେବେଳେ ମୁଁ ଶାଶୁଘର ଘରେ ଥିଲି, ସେଠି ମୋ ଶାଶୁ ବନେଇ ଦେଉଥିଲେ ୟାକୁ, ହେଲା। ତାପରେ ମୋ ବାପା ଘର ଘରେ ଯେତେବେଳେ ଥିଲି, ସିଏ ଏନି ଟାଇମ୍ ତ ମୋ ବୋଉ ହିଁ ବନାଏ ଏମିତି ଆଚାର ହଉ କିମ୍ବା ଆମ୍ବ ଗୁଡ଼ ହଉ, ଯାହା ବି ଖଟା ଜିନିଷ। ଆଜି ମୁଁ ତାକୁ ମନେ ରଖିକିରି, ମାନେ ଇଚ୍ଛା ହେଲା କଞ୍ଚା ଆମ୍ବକୁ ଖାଇବା ପାଇଁ ବୋଲିକି। ଦେଖ, ଏବେ ଜଷ୍ଟ ବନେଇଲି, ହାଉ ବି ବାହାରୁଥିବ। ହଁ, କରେଣ୍ଟ ଚୁଲାରେ ବନେଇ ଦେଇଛି। ଆକୁ ଟେଷ୍ଟ କରିବା କେମିତି ହେଇଛି, ହେଲା। ଟିକେ ଜୁସ୍ ଆଣିବା। ଏମିତି ବାବା, ବହୁତ ବଢ଼ିଆ ସିଝି ଯାଇଛି, ହେଲା। ୟାର ଯଦି ରେସିପି ଚାହୁଁ, ମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ପଚାରି ବି ପାରିବେ କେମିତି କ'ଣ କରିଛି ମୁଁ। ଏଇଟା ଫୁଲ୍ ରେସିପିଟା ମୋ ପାଖରେ ଅଛି, ନହେଲେ ନାହିଁ ମୁଁ ନେକ୍ସଟ ଟାଇମ୍ ଆଉ ଅଧିକ କ୍ୱାଣ୍ଟିଟିରେ, ମୋ ପାଖରେ କଞ୍ଚା ଆମ୍ବ ବି ଅଛି, ଅଧିକ କ୍ୱାଣ୍ଟିଟିରେ ବନେଇଦେବି। ବହୁତ ବଢ଼ିଆ ଲାଗିବ ପୁରା ଏଇଟା। ମାନେ କ'ଣ କହିଲେ, ବାପା ମାଆର ଆଉ ମନେ ପଡ଼ିଯିବ ଆଗର ରୋଷେଇଟା। ଏ ଦେଖନ୍ତୁ, ଗୋଡ଼ରେ ବି ହେଇପାରିବ, ଚିନିରେ ବି ହେଇପାରିବ। ମୋ ଘରେ ଗୋଡ଼ ଥିଲା, ତ ମୁଁ ଗୋଡ଼ରେ ହିଁ ବନେଇ ଦେଇଛି। ତ ଦେଖ, ଯେଉଁ ଆମ୍ବଟା ଆଣିଥିଲି ନା, ତାକୁ ମୁଁ ଏବେ ଟେଷ୍ଟ କରିବି, ହେଲା। ତ ବାସ୍ନା ପୁରା ଏତେ ଜୋରେ ହେଉଛି, ଦେଖ ଦେଖ ଦେଖ। ଓହୋ ହୋ ହୋ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବାବା, ଆମ୍ବ ପୁରା ମିଠା, ରାଗ, ଲୁଣି, ତା ଦେହରେ ସୋରିଷ ବି ପକେଇଛି ମୁଁ, ହେଲା। ପାଖରୁ ଦେଖନ୍ତୁ,